ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏ ସଂସାରକୁ ଆସିଛେ ଯେ ଏଇଟା ହଉଛି ମିଛ ମାୟା ସଂସାର, କିନ୍ତୁ ମଣିଷ ସେସବୁ ବୁଝିପାରେ ନା। ସେ ଭୌତିକ ଜଗତର ମାୟାରେ ମୋହରେ ଅନ୍ଧ ହୋଇଯାଏ। କିନ୍ତୁ ସେଇ ହଉଛି ପ୍ରକୃତରେ ମହାନ ଯେ ଏ ଭୌତିକ ଜଗତକୁ ଆସିଥିଲେ ମଧ୍ୟ ଏ ଭୌତିକ ଜଗତର କୌଣସି ଛାପ ତା ଦେହରେ ପଡିପାରେ ନା। ଏ ସବୁର ଆକର୍ଷଣୀକୁ ଛିଡେଇ ସେ ଭଗବତ ସତ୍ତାରେ ଅନୁସନ୍ଧାନୀ ହୋଇଥାଏ। ଏମିତି ବହୁ ଭକ୍ତ ଆମ ଦୃଷ୍ଟିପଥକୁ ଆସିଥାନ୍ତି, ଯେମିତି ଏଇ ନିକଟର ଯେ ବାଲିଗାଁର ଭକ୍ତ ଦାସିଆ, ଯାଜପୁରର ସେ ବନ୍ଧୁ ମହାନ୍ତି ବା ସେଇ ଯୋଉ ମାଲିଆଣୀ, ଏମିତି ଅନେକ ଭକ୍ତ ଅଛନ୍ତି। ଏଇମାନଙ୍କର ଯୋଉ ରହିଛି କୀର୍ତ୍ତି ଗାଥା, ସେ ମଧ୍ୟ ଏବେ ବି ବହୁ ଭକ୍ତଙ୍କୁ ପ୍ରଭାବିତ କରିଥାଏ। ସେମିତି ଏକ ଭକ୍ତ ହଉଛନ୍ତି ମା କରମାବାଇ। ତେଣୁ ସେ କୋଉଠୁ ଆସିଲେ, ତାଙ୍କ ନାଁ କଣ, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଯେ ଅନେକ କହନ୍ତି ସେ ତାଙ୍କ ପରିବାରର ସହ ବା ତାଙ୍କ ଗାଁରୁ ବହୁ ଲୋକ ଆସିଥିଲେ ଯେ ସମସ୍ତ ଜଗତକୁ ଆକର୍ଷିତ କରୁଥିବା ଶ୍ରୀ ଜଗନ୍ନାଥଙ୍କ ଧାମକୁ ତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ସମସ୍ତେ ଫେରିଗଲେ ସତ, କିନ୍ତୁ ସେ ଗୋଟିଏ ମହିଳା ସେ ରହିଗଲେ। କହିଲେ, ନା, ମୁଁ ତାଙ୍କୁ ଛାଡି କେବେ ବି ଯାଇପାରିବି ନାହିଁ। ଏମିତି ସେ ଶ୍ରୀକ୍ଷେତ୍ରରେ ତାଙ୍କର ବାସସ୍ଥାନ କରିନେଲେ ଏବଂ ଏକଦା ସେ କିଛି ଖେଚୁଡି ପ୍ରସ୍ତୁତ କରି ଦାଣ୍ଡରେ ଖେଳୁଥିବା ପିଲାମାନଙ୍କ ଭିତରେ ବିତରଣ କରିଥିଲେ। ଆଉ ପିଲାମାନେ ମଧ୍ୟ ପରମ ଆଗ୍ରହ ସହକାରେ ସେ ମାଙ୍କୁ ଘେରି ଯାଇ ଦିଅ ମା, ଦିଅ ମା, ଆହୁରି ଦିଅ ମା କହି ସେ ପାତ୍ରକୁ ଶୂନ୍ୟ କରିଦେଇଥିଲେ। ଆଉ ତା ପରଦିନ ଠିକ ସେହି ସମୟକୁ ପୁଣି ଜଣେ ଠିକ ବାଳଗୋପାଳ ପରି ଜଣେ ଗୋଟିଏ ଶିଶୁ ଆସି ମାଙ୍କୁ ଅନୁରୋଧ କରେ, ମା, ଆଜି କଣ ଖେଚଡି ଦବନି? କର ମା, କର ମା, ତୁମେ ଆଜି ମଧ୍ୟ ଖେଚଡି କର। ତେଣୁ ସେ ସେଇ ଶିଶୁର ଅନୁରୋଧ ରକ୍ଷା କରି ମା ସେଦିନ ଖେଚଡି କଲେ ଓ ସେଇ ବାଳକଟିକୁ ଖୁଆଇଲେ। ସତେ ଯେମିତି ବାଳଗୋପାଳଙ୍କର ରୂପକାନ୍ତି ସେଥିରେ ଝଟକି ଉଠୁଥିଲା। ଏମିତି ପ୍ରତ୍ୟହ ସେଇ ବାଳକ ଆସନ୍ତି ଏବଂ ମାଙ୍କୁ ଅନୁରୋଧ କରନ୍ତି, କର ମା, କର ମା, ଜଲ୍ଦି କର ମା। ତେଣୁ ସେଇ ମହିଳାଙ୍କର ନାଁ କଣ କେହି ଜାଣନ୍ତି ନାହିଁ। ଏମିତି କରମା କରମା କହୁ କହୁ ସେ ପରିଚିତ ହୋଇଗଲେ କରମାବାଇ ନାମରେ। ଯେହେତୁ ସେ ରାଜସ୍ଥାନରୁ ଆସିଥିଲେ ଏବଂ ଶ୍ରୀକ୍ଷେତ୍ରରେ ବସବାସ କରୁଥିଲେ, ସେଇ ଜନସାଧାରଣରେ ପରିଚିତ ହୋଇଗଲେ କରମାବାଇ ନାମରେ। ଏମିତି ଦିନେ ବା ସେଇ ମା ପ୍ରତ୍ୟହ ଖେଚୁଡି ରନ୍ଧା ଚାଲିଥାଏ। ଆଉ ଦିନେ ଏକ ସାଧୁ ଆସି ପହଞ୍ଚି ଯାଆନ୍ତି ସେଇ କରମାବାଇଙ୍କ ଘରେ ଏବଂ ସେ ନିଜେ ଦେଖନ୍ତି ଯେ ପ୍ରଭାତରୁ ଉଠି ମା ଖେଚୁଡି ରାନ୍ଧୁଛନ୍ତି ଏବଂ କୋଉ କେତେବେଳେ ସେ ସେଇ ଯୋଉ ଦାନ୍ତକାଠି ପାଟିରେ ବସିଛି ତାରି ପଛରେ ଗୋଳେଇ ଦଉଛନ୍ତି। ତେଣୁ ସେ ଏସବୁ ଦେଖି ମାଙ୍କୁ ପ୍ରଶ୍ନ କଲେ, ମା, ତୁ କରୁଛୁ କଣ? ସେ କହିଲେ ଯେ ମୁଁ ଗୋପାଳଙ୍କ ପାଇଁ ଅନ୍ନ ପ୍ରସ୍ତୁତ କରୁଛି, ମୁଁ ଖେଚଡି ପ୍ରସ୍ତୁତ କରୁଛି। ସେଇଠୁ ସାଧୁ ଜଣଙ୍କ କହିଥିଲେ, ମା, ତୁ ଗୋପାଳ ବୋଲି କହୁଛୁ, କିନ୍ତୁ ଏମିତି ଅଶୁଚି ଅବସ୍ଥାରେ ତୁ ଗୋଟେ ଶୁଦ୍ଧ ପବିତ୍ର ନ ହୋଇ କେମିତି ଏସବୁ କରୁଛୁ? ଏପରି କଣ କରାଯାଏ? ସେଦିନ କରମାବାଇ କହିଥିଲେ, ହଉ ସାଧୁ ମହାରାଜ, ଆଜି ଦିନଟା ସେ ଖାଇକି ଯାଉ, କାଲିଠୁ ମୁଁ ଆପଣଙ୍କର କଥା ମାନିବି। ସାଧୁ କହିଲେ, ଶୁଣ, ପ୍ରତ୍ୟହ ଭଲ ରକମ ଘର ଦ୍ୱାର ପୋଛାପୋଛି କରିବୁ, ବାସନ ମଜାମଜି କରିବୁ, ନିଜେ ଶୁଦ୍ଧପୁତ ହୋଇ ଆସିବୁ, ତେବେ ଯାଇ ତୁ ସେଇ ଯୋଉ ଖେଚଡି ପ୍ରସ୍ତୁତ କରିବୁ। କରମାବାଇ ସେଥିରେ ରାଜି ହେଲେ। ଆଉ ତା ପରଦିନ ଆସି ବାଳଗୋପାଳ ପହଞ୍ଚିଲା ବେଳକୁ ମାଙ୍କର ବାସନ ମଜାମଜି ଚାଲିଛି। ବାଳଗୋପାଳ ପୁଣି କହିଲେ, କର ମା, କର ମା, ଖେଚଡି କର ମା, ମତେ ବହୁତ ଭୋକ। ଏମିତି କହି କହି ଚାଲିଗଲେ। କିନ୍ତୁ ମାଙ୍କର କାମ ସରିନି। ପୁଣି ଟିକେ ଛାଡି ଆସିଲେ, ମା ବସେଇଛନ୍ତି ସେତେବେଳକୁ ଖେଚଡି। ମା କର ମା, ଭାରି ଭୋକ। ମା ସେଇ ଗରମ ଗରମ ଖେଚଡିକୁ ଅଜାଡ଼ି ଦେଲେ ଥାଳିରେ, ଆଉ ପ୍ରଭୁ ପରମ ଆନନ୍ଦରେ ଖାଉଛନ୍ତି। ଏତିକି ବେଳେ ଶ୍ରୀମନ୍ଦିରରେ ବାଜିଗଲା ଘଣ୍ଟା, ଧୂପର ଘଣ୍ଟା। ତେଣୁ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି କରାଯିବ। ପ୍ରଭୁ ଏଠି ଖେଚଡି ଖାଉଛନ୍ତି, ମୁହଁରେ ଖେଚଡି ଲାଗିଛି। ପ୍ରଭୁ ଚାଲିଲେ ରତ୍ନ ସିଂହାସନକୁ। ଯେତେବେଳେ ବଡ ପଣ୍ଡା ଦେଖିଲେ ଯେ ପ୍ରଭୁଙ୍କ ଅଧରରେ ଖେଚୁଡି ଲାଗିଛି, ତେଣୁ କହିଲେ, କିଏ ସେହି ମହାନ, କିଏ ସେହି ମହନୀୟ ଯେ କି ପ୍ରଭୁଙ୍କୁ ଏ ଖେଚୁଡି ଖୁଆଇବାକୁ ସମର୍ଥ ହୋଇପାରିଛି? ନିଜେ ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଏ ହେଉଛି ମୋ ମାର କୀର୍ତ୍ତି, ମୋ ମା ହିଁ ମତେ ପ୍ରତ୍ୟହ ସ୍ନେହ ଓ ଶ୍ରଦ୍ଧାରେ ଭରପୁର ଏଇ ଖେଚଡି ଖୁଆଇଥାଏ, ଏଥିରେ କେହି କେବେ ବାଧା ସୃଷ୍ଟି କର ନାହିଁ। ଆଉ ଯଦି ପାରିବ ବରଂ ସେ ସାଧୁଙ୍କୁ ବୁଝେଇ ଦିଅ ଯେ ମା ଓ ତା ସନ୍ତାନ ମଝିରେ ସେ କୌଣସି ବାଧକ ସୃଷ୍ଟି କରନ୍ତୁ ନାହିଁ। ସେଠି କୌଣସି ନୀତି ନିୟମର ଆବଶ୍ୟକତା ନାହିଁ। ସେଠି କେବଳ ସ୍ନେହ, ଶ୍ରଦ୍ଧା ଓ ନିର୍ମଳ ଭକ୍ତି ଭାବରେ ମୁଁ ବନ୍ଧା ପଡିଯାଏ। ଏମିତି ପ୍ରତ୍ୟହ ମା ଖେଚଡି ଖୁଆନ୍ତି। କିନ୍ତୁ ସମୟ ଗଡି ଚାଲେ ଏବଂ କରମାବାଇ ଏ ସଂସାରରୁ ବିଦାୟ ନିଅନ୍ତି। କିନ୍ତୁ ସେଦିନ ମହାପ୍ରଭୁଙ୍କର ସେଇ ଚକାନୟନରୁ ଅଶ୍ରୁ ବିଗଳିତ ହୁଏ ଏବଂ ସେ ମଧ୍ୟ ରାଜାଙ୍କୁ ସ୍ୱପ୍ନରେ ଦର୍ଶାନ୍ତି ଯେ ମା ମୋର ନାହିଁ ସତ, କିନ୍ତୁ ତାର ସେ ଖେଚୁଡି ଯେପରି ବନ୍ଦ ନ ହୁଏ ତାର ବ୍ୟବସ୍ଥା କର। ସେହି ଅନୁସାରେ ସେଇ ମାର କୀର୍ତ୍ତିକୁ ରକ୍ଷା କରିବାକୁ ଯାଇ ଏବେ ମଧ୍ୟ ସେଇ କରମାବାଇ ଖେଚୁଡି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ତେଣୁ ପ୍ରଭୁ ସବୁବେଳେ ଭକ୍ତାଧୀନ। ଏ ସଂସାରକୁ ଯଦି ସେ ବା ନିଜ ରଜ୍ଜୁରେ ବାନ୍ଧି ରଖିଛନ୍ତି, ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, କିନ୍ତୁ ଭକ୍ତର ବା ଭକ୍ତି ପାଖରେ ପ୍ରଭୁ ନିଜେ ହାର ମାନିଯାଆନ୍ତି, ପ୍ରଭୁ ନିଜେ ବନ୍ଧା ପଡିଯାଆନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ମା କରମାବାଇ। ସେଇ ପ୍ରକାରର ଭକ୍ତି, ସେଇ ପ୍ରକାରର ଶ୍ରଦ୍ଧା ଅନ୍ତତଃ ଆମ ସମସ୍ତଙ୍କ ଭିତରେ ଜାଗୃତ ହେଉ। ଆମେ ସେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।